ଆଗକୁ ଗଲେ ଆପଣମାନେ ସବୁ ଜାଣିପାରିବେ। ବାବୁ ବସିଲେ।
ମୁଁ କଣ?
କି କାମ ତମର ଅଛି କି କହୁନ?
ଡିଆଁ ବସେଇଛି।
ଏଇଠି ର ର, ମୁଁ ଭଜା ଏଇଟାକୁ କାଢିଦିଏ। ର ର ର ର। ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ବ୍ଲଗଟି ତ ଆରମ୍ଭ କରିଦେଇଛି। ଏବେ ତ ସେ ପଳେଇ ଯାଇଛନ୍ତି ବିଲକୁ। ଏବେ କ'ଣ ବିଲରେ ଘାସ କଟା ଚାଲିଛି, ମାନେ ହିଡ଼ କର କର ଘାସ କାଟୁଛନ୍ତି, ନହେଲେ କୁଆଡ଼େ ଧାନ ମାନେ ଭଲ ହେବନି। ଆଉ ଛୁଆମାନେ ତ ଘରେ ଅଛନ୍ତି। ଏବେ ଟ୍ୟୁସନ୍ ସରିଗଲା ତାଙ୍କର, ସେମାନେ ଗଲେ, ଖାଇ ପିଇ ସାଇଲେଣି। ମୁଁ ବି ଯାଉଛି ଏବେ କ'ଣ ଖାଇବି। ଚାଲନ୍ତୁ ଆଜିର ବ୍ଲଗ ଦେଖିବା କ'ଣ। ସାଙ୍ଗମାନେ ଦେଖିପାରୁଥିବେ, କୁଆଡ଼େ ଯିବ ନା କ'ଣ ବାହାରିଲେଣି? କ'ଣ ତା ମୁଣ୍ଡରେ ହେଇଗଲା?
କାନ୍ଥରେ ଏଇ କବାଟରେ ପିଟି ହେଇଯାଇଛି।
କବାଟରେ ହେଇଗଲା। କୋଉ ନାଲିଆ ସୂତା ତମେ କୋଉଠି ରଖିଥିଲ, ମୁଁ କେମିତି ଜାଣିବି? ହେଁ, ସୂତା କ'ଣ କରିବ କି?
ଦରକାର ଡିଆଁ ବସା, ମାଛ ଧରା ହବ, କଣ ଜାଣି।
ମାଛ ଧରିବ, ଡିଆଁ ବସେଇବ।
ତୁ କୁଆଡେ ଖରାରେ ଯିବୁ?
ନା, ସେ ଖରାରେ ଯାନା ତୁ ବନି, ହୋସ ଉଡ଼ିଯିବ ଖରାର, ଖାଇନୁ ପିନୁ ଜାନା।
କୋଉଠି ପକେଇଦେଲେ ନା ଖୁମ୍ପାଡ଼ି ଦେଲେ କୁଆଡେ?
କୋଉଠି? କୁଆଡେ ଯାଇଥିଲୁ ତୁ? ଆଁ, ର ର ର ବନି, ତାକୁ ଛାଡ଼, ସେ ଆସୁ। ଛାଡ଼, ସେ ଆସୁ। ତୋ ବାପା କ'ଣ ଖୋଜୁଛନ୍ତି ନାଲି ସୂତା? ଦେଖିଛୁ ନା ତୁ?
ନା, ଦେଖିନି। ଆବା ନେଇ ଆସିଲ ନା ଛାଞ୍ଚୁଣି?
ହୁଁ।
ମୁଁ ତ ଏଠି ଠାକୁର ପୂଜା କରୁଛି।
ଘରୁ ଏଇଠି ଖରାରେ ଶୁଖୁଥାଉ।
କାଇଁ ନାଲି ସୂତା ମିଳିଲାନି ତ। ଯାଉଛ ଏବେ?
ହୁଁ, ଯିମି ପା, ଯାଉଛି।
କୁଆଡ଼େ ଯାଉଛ? ବିଲକୁ?
ଯାଉଛି ବା, ଡିଆଁଟା ବସେଇବା।
ଆମେ
ଏବେ ଯାଉଛି ବସେଇନି। କାଲିକି ମାଛ ପଡ଼ିବ।
ଆମେ ଯିବୁ ନା ବନ୍ଧ?
ନା ନା ନା।
ଆମେ ଯିବୁନି।
ତୁମେ ଏ ଖରାରେ ବାବା ଦରକାର ନାହିଁ।
ସେ ଯିବନି ଆମେ।
ଖରାରେ କୁଆଡେ ଯିବୁ? ଛାଇ ହେଇଥାନ୍ତା।
ବିଲକୁ ଯିବ ନା କ'ଣ?
ହଁ।
ମାଛ ଡିଆଁ ଅଛି, ଡିଆଁ ଅଛି।
ବନି, ତୁ ଯିବୁନି ଆଜି? ଆଁ, ବସ୍ ଠିକ ରବ। ବନି, ତୁ ଯିବୁନି? ବାବୁନ, ତୁ ଯାଉଛୁ କୁଆଡ଼େ? ଆଜି ସାଙ୍ଗମାନେ ଆମର ଗୋଟେ ଜାଗା ଯିବାର ଅଛି, କିନ୍ତୁ କିଏ ଯିବ ଦି ଭାଇଙ୍କ ଭିତରୁ ମାନେ ଏପର୍ଯ୍ୟନ୍ତ ଛିଡୁନି ତ, କାରଣ ଯିଏ ହେଲେ ଜଣେ ହିଁ ଯିବ। ଗାଡ଼ିର ଜାଗା ଧରୁନି, ରାସ୍ତା ସାରା ତା ବାପା ପୁଣି ଡୋଜ୍ ଦେଇ ଦେଇକା ଯିବେ, ସେଥିପାଇଁ।
ମାରିବ, ମୁଁ ଯିବିନି।
ଯିବୁନି? ବାବୁନ, ତୁ ଯିବୁ ନା? ଦି ଜଣ ଯାକେ କହୁଛନ୍ତି ଆମେ ଯିବୁନୁ, କେହି ଯିବେନି, ସମସ୍ତେ କହୁଛନ୍ତି ଆମେ ଘରେ ରହିମୁ। ତ ସାଙ୍ଗମାନେ, ଆଜି ତ ଆମର ପଖାଳ ଅଛି, ପଖାଳ ଖାଇମୁ। ଆଉ ତା ପଖାଳରେ ବି ଆଳୁ ଅଛି, ଆଳୁ ଦଳା କରିଦେମି। ଆଉ ଗୋଟେ ଛତୁ ଫୁଟେଇଥିଲା ଆଣିଛି, ହଁ, ଏଇଠି ଛତୁ ରଖିଛି। ଏଇ ଆଳୁ ପକେଇ ଗୋଟେ ଭଜା ଭାଜିଦେମି, ସେ ଗୁଣ୍ଡ ଗୁଣ୍ଡ ଖାଇଦେମୁ। ରାତିକି ବରଂ ତରକାରୀ ପତ୍ର କରିମି। ଏଇ ଛତୁ ଭଜା ସବୁଠୁ ବେଷ୍ଟ, କିନ୍ତୁ ଆମର ସିନା ଛତୁ ଫୁଟୁନି, ଗୋଟେ ବଦାଡ଼ି ମାନେ ଛଣ ପଚିଗଲା, ଆମର ଛତୁ ଫୁଟିଲାନି। ହଉ ଯା, ଲାଷ୍ଟର ଯୋଉ କୁନ୍ଥେଇ ମୁନ୍ଥେଇକି ଯୋଉ ଗୋଟେ ଦିଟା ଫୁଟୁଛି 2 ଦିନ ହେଲା ଆଉ। କିନ୍ତୁ ମୋର ଛତୁ ଖାଇତେ ବହୁତ ମନ ଅଛି। ଦେଖିବା, ମୁଁ କେବେ ବଜାର ଗଲେ ଅଧେ କିଲୋ ଛତୁ ଆଣିମି, ଖାଇମୁ। ଆମେ ଛତୁ ଟୋଟାଲି ମା କୋଉଠି ବର୍ଷକରେ ଥରେ ବି ଖାଉନୁ, ତ ଆଣିକି ଥରେ ବନେଇବା। ଭାତ ଫୁଟିଗଲାଣି, ମୁଁ ଯାଏ। ବାବୁ, ଜାଣି ଢାଙ୍କୁଣାଟା ଖୋଲିଦେବୁ ନହେଲେ। ଦେଇଛି ଏଇଠି। ର ର, ମୁଁ ଭଜା ଏଇଟାକୁ କାଢିଦିଏ। ର ର ର ର, ଏଇ ପା, ଏଇ ନଉଛି ନଉଛି ନଉଛି। ତୁ ଆରେ ରହ ଟିକେ, ଏମିତି କାହିଁ ହଉଛୁ? କୋଉଠିକି ଯାଇଥିଲୁ? ବାଡ଼ିରେ ନା ବାଡ଼ିର? ର ର ର ର ର, ମୁଁ ହାତର କାଢେ, ସେ ଏମିତି ହବନି। କେତେ ରକ୍ତ ଖାଇଛି, ପୁଣ୍ଟିଏ ରକ୍ତ ଖାଇଦେଲାଣି। ଆଣ ଲୁଣ, ଆଣ ଲୁଣ ଆଣ। କାନ୍ଦୁଛି ଗୋଟେ ଛୁଆ, ଜାଣିପାରୁନି ଗୋଟେ ରକ୍ତ ଖାଇଲାଣି। ମୁଁ ଏଠି ଭଜା ଧୋଉଥିନି, ତା ଗୋଡ଼କୁ ଅନେଇ ଦେଲା ବେଳକୁ ପୁଣ୍ଟିଏ ରକ୍ତ ଖାଇଛି। ସେ ଟୋଟାଲି ଜାଣିପାରୁନି ତ। ହେଲା, ପକା ପକା ପକା, ଅଳ୍ପ ପକା, ତା ଉପରେ ପକା। ହଁ, ଥାଉ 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 ଥାଉ। ଦେଖିଆ ରେ ବାବୁନୁ, ଅନାତି ମତେ। ତୁ କଣ ଜାଣିପାରୁଥିଲୁ ତ ଏମିତି ରକ୍ତ ଖାଇଲାଣି?
ଦେଖନି, ରକ୍ତ ବାହାରିଲାଣି।
ଅନାଲୁ, ର ର, ତୁ କଣ ଜାଣିପାରିଲୁ ନା? ତୋ ଗୋଡ଼ କାଇଁ କାମୁଡୁଛି ଜାଣିବୁ? ମୁଁ ଏଠି ନ ଦେଖିଥିଲେ ବି ଜାଣିପାରିଥାନ୍ତୁ।
ଏଇ ଯୋଉ ଭଜାଟା ଏଠି ଧୁ ଧୁ ମୋ ଲକ୍ଷ୍ୟ ପଡ଼ିଗଲା ତୋ ଉପରେ। ମୁଁ କହିଲି ୟା ଗୁଡ଼ରେ କ'ଣ ଗୋଟେ ଏଟା ଲାଗିଛି। ତ ସାଙ୍ଗମାନେ, ମୋର ଛତୁ ଭଜା ହେଇଗଲା। ଗୋଟେ ଛତୁ ସୁଆ ସୁଆ କରିଦେଇଛି, ମାନେ ତିନିଟା ଆଳୁର ଗୋଟେ ଛତୁ। ସେ ଯାହା ହଉ ନା ବାସନା ଟିକେ, ଆଉ ଖାଇଦବା ଆଉ କଣ। ଦେଖିପାରୁଥିବେ ଛତୁ ଏଇ ହେଲା, ଦେଖିପାରୁଥିବେ ଗରମ ଗରମ ଏଇ ହେଲା ଛତୁ। ଚାଲନ୍ତୁ ଖାଇକି ଦେଖିବା। ଯାହା ହଉ ଭଜା ଟିକେ ଟିକେ ତ ବାସନା ଆସିବ ଆଉ କଣ। ବନିକି ଦବାନି, ଆମେ ସବୁ ଖାଇଦବା। ଆଉ ବନି ବେଶୀ ଚଗଲା ହଉଛି, ଦେଖୁନୁ ଘରେ ଗୋଟେ ମିନିଟ୍ ରହୁନି, ପଳଉଛି ଖାଲି। ହଉ ମାନେ ଦେଖିପାରୁଥିବେ ଛତୁ ଭଜା ହେଇଛି ବୋଲି ବାବୁନ କହିଲା ଆଜି ମୁଁ ନେଇକି ଯିବି। ତ ଦେଖିପାରୁଥିବେ ସେ ନେଇକି ଯାଉ, କିଛି କଥା ନାହିଁ। ଆଉ ଗୋଟେ ଦେଖିପାରୁଥିବେ ଖାଲି ପାଣି ହଉଛି, ଖାଲି ପାଣି ହବାର ବ୍ୟସ୍ତ ଅଛି। ତ ସାଙ୍ଗମାନେ, ଆଜି ଆମର ଯିବାର ଅଛି ଗୋଟେ ଜାଗା, କିନ୍ତୁ ଯିମୁ 3ଟା 4ଟା ବେଳକୁ, ଏବେ ଯାଇନୁ। ଗଲାବେଳକୁ ଦେଖିବା କ'ଣ ହେଉଛି, କେଉଁଠିକି ଯିମୁ ଆପଣମାନଙ୍କୁ ନିଶ୍ଚିତ କହିବି। ଆଉ ଆମର ଛାଞ୍ଚୁଣି ପୁରା ନଷ୍ଟ ହେଇଯାଇଛି, ସେଥିପାଇଁ ଇଏ ଖଜୁରୀ ପିଞ୍ଚ କାଟିଥିଲେ, ତାକୁ ହିଁ ଆଣିକି। ହାଇ ଖରା ଦେଖୁ ତ ଦେଖା ହେଉଛି ନା? ହଁ, ହାଇ ଶୁଖା ହେଇଛି। ବନି ତାର ଏଇଠି ବସିକି ଖେଳୁଛି। ମୋ ରନ୍ଧା ରନ୍ଧି କାମ ତ ସରିଯାଇଛି। ସେ ଆସିଲେ ଖାଇବୁ, ଖାଇସାରିକି ତାଙ୍କୁ କହିବି ଯିବା ପାଇଁ। ଦେଖିବା କ'ଣ ହେଉଛି, ମନ ହେଇଛି ଗୋଟେ ଜାଗା ଯିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ମା ଛୁଆ ବସିଗଲୁଣୁ ଖାଇବା ପାଇଁ। ବାବୁନୁ, ଭଜାକୁ ପଖାଳ ଭଲ ଲାଗୁଛି? ହଉ, ଆଳୁ ଛେଚା, ଭଜା, ପଖାଳ। ଏ ବନି, ଭାତର କ'ଣ ଏମିତି ମୁଣ୍ଡଟାକୁ ପୁରେଇ ଦେଇକି ରଖିଛୁ? କି ପୋକ?
ଛତୁ ଭଜା।
ପୋକ ନୁହଁ। ଏ ଛତୁ।
ଛତୁ ଭଜା।
ଛତୁ ଭଜା, ହଉ ଖା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ମା ଛୁଆ ଏବେ ପଖାଳ ଖାଇବା ପାଇଁ ବସିଗଲୁଣୁ। ସିଏ ଏପର୍ଯ୍ୟନ୍ତ ବିଲରୁ ଆସିନାହାନ୍ତି। କ'ଣ ଘାସ କାଟୁଛନ୍ତି, ଡିଆଁ ବସଉଛନ୍ତି, କିଏ ଜାଣେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମକୁ ଭୋକ କଲାଣି। ଆମେ କହିଲୁ ହଉ ଠିକ୍ ଅଛି। ସକାଳୁ ଜଳଖିଆ କ'ଣ ଟିକେ ଖାଇଥିଲୁ, ଆଉ ପେଟ ନାହିଁ, କୋଉଠି ଚୁଡ଼ାମୁଢ଼ି ଟିକେ ଖାଇଥିଲୁ। ସେଥିପାଇଁ ମା ଛୁଆ ଆମେ ବସିଯାଇଛୁ ଖାଇବା ପାଇଁ। ନା କ'ଣ ବନି, ତୁ ଖାଉଛୁ ନା ପୋକ ଅଣ୍ଡାଳୁଛୁ?
ବାପା ମାଛ ନେଇକି ଆସିଗଲାଣି, ଡିଆଁ ପକେଇଥିଲା।
ନା ବେ, ମାଛ ଆଣିନି, ବନେଇ ରେଡି ରୁଡା କରିଦେଇକି ଆଇନି। କାଲି ମାଛଟା କାଲିକି ଆସିବ। ଛାଞ୍ଚୁଣି ଆଉ ତିନି ଚାରିଟା ପତ୍ର କଞ୍ଚା ଅଛି, ଟିକେ ସେ ଶୁଖିଗଲେ ବାନ୍ଧିଦେବି। ଶୁଖିଲେ ବାନ୍ଧିନେ ଇଏ ହେଇଯିବ। ପଡ଼ିବୁ ପଡ଼ିବୁ, ତୁ ଖାଉଛି।
ମୁଢି ମିକ୍ସଚର କ'ଣ ଖାଇଲ? ଭାତ କହିନି ଖାଅ, ଖାଇଲନି କାହିଁ?
ମୁଁ ଖାଇବିନି ଭାତ।
ଖାଇବେନି? ତୁମ ଭାତ କ'ଣ ଭଲ ଲାଗୁନି?
ଭଲ ଲାଗୁନି ନାଗୁଛି, ଏତେ କଥା ତୁ କାହିଁ କହୁଛୁ?
ମୁଁ କାହିଁ କହିବିନି, ଆଉ କ'ଣ କିଏ କହିବ? ଯାହା ଏ ଯାଉଛି ବାହାରୁଛି, ତମେ ବ୍ୟସ୍ତ କାହିଁ ହେଉଛ?
ଜଲ୍ଦି ବାହାରୁନୁ।
ମୁଁ ତ ବାହାରିବା ଆଗରୁ ତମେ ତ ବାହାରି ସାରିଲଣି। ଯେମିତି କହିନି ତାର ଚିଡ଼ଚିଡ଼ି ହେଲା, କିନ୍ତୁ ଏବେ କିନ୍ତୁ ସାଙ୍ଗେ ସାଙ୍ଗେ ପଟାପଟ ବାହାରି ପଡୁଛ, କହୁଛ ମୁଁ ଜଲ୍ଦି ଯାଇକି ଜଲ୍ଦି ଆସିବି।
ଆଉ ମୋର କାମ ଅଛି ନା, ମୁଁ କଣ?
କି କାମ ତମର ଅଛି କି କହୁନ?
ଡିଆଁ ବସେଇଛି, କି କାମ ଅଛି?
କଣ ମାଛ ନେଇଯିବେ ନା କିଏ?
ଆଉ
ନେଇଯିବେ। ଏ ବନି, ତୁ ଯାଇ ଡିଆଁ ଜଗିବୁ କି?
ହୁଁ।
ଆଁ?
ବିଲ ମଝିରେ ଯାଇ କୋଉଠି ଜଗିବ?
ବିଲ ମଝିରେ ମାଛ।
ଜଲ୍ଦି ବାହାରୁନୁ।
ଏ ଯାଉଛି, ବାହାରୁଛି ବା।
ଆଉ ଅନାନି, ଲେଟ୍ କଲେ ମୁଁ ଛାଡ଼ି ଦେଇ ପଳେଇ ଆସିବି।
ମୁଁ ଛାଡ଼ି ଦେଇ ପଳେଇ ଆସିବ?
ହଁ।
ନା ନା, ମୁଁ ଏ ବାହାରି ପଡୁଛି। ବନି, ତୋ ବାପା କହିଲେଣି ମୁଁ ଛାଡ଼ି ଦେଇ ପଳେଇ ଆସିବେ, ତୁ କ'ଣ କରିବୁ?
ଖାଇବେ ଏଇଠି ବାପା ହାତରେ। ଭैया।
ମୋ ଜୁତା କାହିଁକି? ରହ ରହ, ସାଇକେଲ ପଡ଼ିବ।
ଆ ମୋ ଗୋଡ଼ ଟିଙ୍ଗ କିନା କଣ ଗୋଟେ ହେଇଗଲା। ଗୋଡେ
ସାଇକେଲ ସିଧା କରିକି ରଖ।
ଆପା ଏଠି କଣ କରୁଛନ୍ତି ଦେଖିଦବା।
ହେ ଦେଖ।
ଛାଞ୍ଚୁଣି ତ।
ପଇସା ଆଣିବୁ।
କେତେ?
ବସ୍ ବାଲାକୁ ଦବା।
କେତେ ଟଙ୍କା ଆଣିଥିଲ?
ତୁ ଟିକେ ତେଲ ମାରିନି।
ହଁ, ନା ଦେଇତା ମୁଣ୍ଡ।
ଆଉ କେତେ ଟଙ୍କା ଆଣିଛୁ ତୁ? କଣ ଭାଇ, କଣ ବେ, କଣ ବେ?
ପଇସା ଲୁଟି।
ଲୁଟି ନେଇଛ ପଇସା। ଏଇ ମାମା, ଶୀଘ୍ର ପଳେଇ ଆସୁ। ମୋର ଗୋଟେ ଥଣ୍ଡା ଆଉ ଗୋଟେ ଇଏ ଚକୋଲେଟ୍ ଆଣିବୁ। ସେଦିନ ଯୋଉ ଆଣିଥିଲୁ ମୁଡ଼ମୁଡ଼ିଆ ଟାଇପ୍ର, ସେଭଳିଆ ନେଇ ଆସିବୁ। ଧଳା ଆଉ କଳା ସେଇଭଳିଆ ସେଇ ଚକୋଲେଟ୍ ନେଇ ଆସିବୁ 5 ଟଙ୍କିଆଟେ। ମୋର ଆଉ ଗୋଟେ ଥଣ୍ଡା ଆଣିବୁ 10 ଟଙ୍କିଆ।
ଏତେ ଜିନିଷ କାହିଁ ଆମକୁ ପଢାକି କରୁଛୁ ତୁ? ତୁ ସେ ମରେ ଗାଁ ଦେଖିକି ଆସିବୁ। ତୁ ମରେ ଗାଁ ଦେଖିବୁ, ମୁଁ ଏଠି ଘର ଦେଖିବି ଖାଲି ଘର।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ହଠାତ୍ କୁଆଡ଼େ ବାହାରିଲୁ। ତ ଜାଗା ମୁଣ୍ଡରେ ଯାଇ ପହଞ୍ଚୁ, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ କହିବି ନିଶ୍ଚିତ। ସେ ତ ଫାଷ୍ଟ ରାଜି ହେଉଥିଲେନି, ଯାହା ହଉ ରାଜି ହେଲେ। ଆମେ ଯାଉଛୁ ଗୋଟେ ଠାକୁର ଜାଗାକୁ, ଖାଲି ଏତିକି କହୁଛି। ଚାଲନ୍ତୁ, ଆଗକୁ ଗଲେ ଆପଣମାନେ ସବୁ ଜାଣିପାରିବେ। ବାବୁ ବସିଲେ ନା କ'ଣ?
ହୁଁ।
ବସ, ବସ।
କ'ଣ? ହଁ।
ଏଟା ଘୋଡ଼ା କି ରେ ଭାଇ? ଭାଇ, ଏଟା ଘୋଡ଼ା କି?
ସେ ଭାବୁଛି ଘୋଡ଼ା, ସେଇଥିପାଇଁ ଏମିତି ହେଇ ବସିଯାଉଛି ନା କ'ଣ?
ଚାଖଣ୍ଡ ଆମ ଜାଗାରେ ବସି।
ଚାଖଣ୍ଡ ଜାଗାରେ ବସି।
ମୁଁ କଥା କହୁଛି, ମୁଁ ବି ସେଇ ଚାଖଣ୍ଡରେ ବସିଛି। ତିନି ଚାଖଣ୍ଡ ଗାଡ଼ିର ତଥାପି ସେ ଚାଖଣ୍ଡ ଭିତରେ ବସିଛି। ଟାଙ୍କି ପୁରା ଖାଇବ ବସୁଛନ୍ତି।
ହଉ ଦେ, ଆ।
ଆମେ ଆସିଲା ପରେ
ବନି ଥିବୁ, ମୁଁ ଯାଇକି ଆସିବି। ଘର ଭିତରେ ଯିବୁନି, ମୁଁ ଘଣ୍ଟେ ଭିତରେ ପଳେଇ ଆସିବି। ଚଗଲା ହବୁନି ହେଲା, ଘଣ୍ଟେ ଭିତରେ ଆସିକି ପହଞ୍ଚିବି।
ଫ୍ୟାନ୍ ଦେଇକି ମୋବାଇଲ ବସିକି ଦେଖୁଥିବୁ।
ହଁ, ମୁଁ ଘଣ୍ଟେ ଭିତରେ ଆସିବି, ତୋ ପାଇଁ ଯାହା କହିବୁ ସବୁ ନେଇକି ଆସିବି।
ମୋର ଗୋଟେ ଥଣ୍ଡା ଆଉ ଚକୋଲେଟ୍ ନେଇ ଆସିବୁ।
ହଁ, ଆଣିବି, ଯା। ଚାଲ।